ଆଣିଲା ସୁବର୍ଣ୍ଣ ସୁଯୋଗ। ଚାକିରି ଆଶାୟୀଙ୍କର ସ୍ୱପ୍ନ ହେବ ପୂରଣ। ହାତଛଡ଼ା କରନ୍ତୁନି ଶେଷ ସୁଯୋଗ। ଦର୍ଶକ ବନ୍ଧୁ, ଡିଆରଡିଓ ନାଁ ତ ଆପଣମାନେ ନିହାତି ଭାବରେ ଶୁଣିଥିବେ। ଭାରତର ଏହା ଏକ ଏମିତି ସଂସ୍ଥା, ଯେଉଁଠି ବିକାଶ କ୍ଷେତ୍ରରେ ନୂଆ ନୂଆ ଉପକରଣମାନ ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ଆମ ଦେଶକୁ ମିଳିଥାଏ ସହଯୋଗ। ବର୍ତ୍ତମାନ ଆସନ୍ତୁ ଜାଣିବା ଡିଆରଡିଓକୁ ନେଇ କ'ଣ ରହିଛି ତାଜା ଅପଡେଟ୍। ଜଣାଇ ଦେବାକୁ ଚାହିଁବୁ ଯେ ବିଟେକ୍, ଆଇଟିଆଇ ଏବଂ ଡିପ୍ଲୋମା କରିଥିବା ପ୍ରାର୍ଥୀଙ୍କ ପାଇଁ ବାହାରିଛି ବଡ଼ ନିଯୁକ୍ତି। ଯେଉଁମାନେ ଏବେ ଚାକିରି ଆଶାରେ ଅଛନ୍ତି କିମ୍ବା ଚାକିରି ସନ୍ଧାନରେ ଅଛନ୍ତି, ସେମାନେ ଏହାର ଭରପୁର ଲାଭ ଉଠାଇ ପାରିବେ। ଏହା ସୁବର୍ଣ୍ଣ ସୁଯୋଗ ହୋଇପାରେ ସେମାନଙ୍କ ପାଇଁ, କାରଣ ଏମିତି ସୁଯୋଗ ବାରମ୍ବାର ଆସେନି। ସେଥିପାଇଁ ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ। ଏବେ ଏହି ସଂସ୍ଥା ପକ୍ଷରୁ ବାହାରିଛି ବଡ଼ ଭ୍ୟାକେନ୍ସି, ଯେଉଁଥିପାଇଁ ଆପଣ ଚାହିଁଲେ ଆବେଦନ କରିପାରିବେ। ମନେ ପକାଇ ଦେବୁ ଯେ ପ୍ରତିବର୍ଷ ଡିଆରଡିଓ ପକ୍ଷରୁ ନିଯୁକ୍ତି ବାହାରେନି। ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ ଆପଣ ଏହାର ବିଜ୍ଞାପନ ଦେଖିବାକୁ ପାଆନ୍ତି। ସେଥିପାଇଁ ଯେଉଁମାନେ ଭଲ ଜବ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଏହା ହୋଇପାରେ ଏକ ବଡ଼ ମୌକା। ଏବେ ଚାଲନ୍ତୁ ଜାଣିବା ଏଠି ଚାକିରି କରିବା ପାଇଁ ଯୋଗ୍ୟତା କ'ଣ ଦରକାର ଏବଂ ଦରମା କେତେ ରହିଛି। ଦେଖିବାକୁ ଗଲେ ତ ଆପଣ ଯେତେବେଳେ ଏଥିପାଇଁ ଆବେଦନ କରିବାକୁ ଯାଉଛନ୍ତି, ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥିବା ଦରକାର, ନହେଲେ ପରବର୍ତ୍ତୀ ସମୟରେ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ସେ ଯାହା ବି ହେଉ, ଚଳିତ ଥର ଡିଆରଡିଓ ତରଫରୁ ବିଟେକ୍, ଆଇଟିଆଇ, ଡିପ୍ଲୋମା ପଢ଼ିଥିବା ପିଲାଙ୍କ ପାଇଁ ନିଯୁକ୍ତି ବାହାରିଛି। ଭିନ୍ନ ଭିନ୍ନ ପଦ ଅନୁସାରେ ଏହି ନିଯୁକ୍ତି ଆପଣଙ୍କୁ ମିଳିପାରିବ। ତେବେ ଆପଣ ସଂସ୍ଥାର ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଡାଉନଲୋଡ୍ କରି ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବେ। ତେବେ ଯଦି ଡକ୍ୟୁମେଣ୍ଟ ବିଷୟରେ ଆମେ କହିବା, ତେବେ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତାର ସମସ୍ତ certificate, Aadhaar card, resident certificate, caste certificate, ଆପଣଙ୍କ signature, mobile number, email ID ଆଦି ଆବଶ୍ୟକ ପଡ଼ିବ। ସମସ୍ତ ତଥ୍ୟ ଆପଣ ସଠିକ୍ ଭାବରେ ଦେବା ଉଚିତ। ମନେ ପକାଇଦେବୁ, 31 ମେରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇସାରିଛି, ଯାହାର ଶେଷ ତାରିଖ ରହିଛି 19 ଜୁନ୍। ତେବେ ଏଥିରେ ମୋଟା ଅଙ୍କର ଦରମା ସହିତ ମେରିଟ୍ ଆଧାରରେ ଏହାର ଚୟନ ପ୍ରକ୍ରିୟା ହେବ। ପ୍ରଥମେ ଲିଖିତ ପରୀକ୍ଷା, ଆଉ ପରେ ଯଦି ଆପଣ ପାସ୍ କରୁଛନ୍ତି, ଦେଇପାରିବେ ଇଣ୍ଟରଭ୍ୟୁର ସୁଯୋଗ। ଏହାପରେ ଆପଣ ନିଜ ଯୋଗ୍ୟତା ହିସାବରେ ପୋଷ୍ଟ ପାଇପାରିବେ। ତେବେ ଏଥିପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। Bureau report, Kalinga Today Live.